ତ ଯଦି ଏଇଭଳି ଲୋକେସନରେ ମାଟି ହାଣ୍ଡି ଚିକେନ ଖାଇବାକୁ ମିଳେ, ତ ଆଉ କଣ ହିଁ ଦରକାର? ହ୍ୟାଲୋ ସାଙ୍ଗମାନେ, welcome to my new another mini vlog. ତ ମୁଁ ଆଶା କରୁଛି ଯେ ଆପଣମାନେ ସମସ୍ତେ ଭଲରେ ଥିବେ। ହେଲେ ଆପଣମାନେ ତ ଦେଖିଥିବେ, ନ୍ୟୁ ଇୟର ଭୋଜିଟା ମୁଁ ମୋ ସାଙ୍ଗମାନଙ୍କ ସହ କରିଦେଇଥିଲି, ଆଉ ବାକି ରହିଯାଇଥିଲା ଆମ ସାହି ପିଲାଙ୍କ ସହ ଭୋଜିଟା କରିବା। ସେଇ କାରଣରୁ ଆଜି ପ୍ରୋଗ୍ରାମଟା ହେଇଛି ଯେ ଭୋଜି ଗୋଟେ ହବ। ହେଲେ ଖାଲି ତ ଭୋଜିଟେ କରିଲେ ହବନି, କିଛି ତ ସ୍ପେଶାଲ ଆଇଟମ ରଖିବାକୁ ପଡିବ। ସେଇ କିଛିଟାକୁ ପୂରଣ କରିବା ପାଇଁ ଆଜି ଆମର ସ୍ପେଶାଲ ହଉଛି ମାଟି ହାଣ୍ଡି ଚିକେନ। ତ ଏପଟେ ମୁଁ ଆସିବା ପୂର୍ବରୁ ଆମର ସବୁ ପିଲା ସାମାନ କାଢି ରେଡି କରିଦେଇଛନ୍ତି। ତ ସବୁ ସାମାନକୁ ଆମର ବ୍ୟାଗରେ ପ୍ୟାକ୍ କରି ଆମେ ବାହାରି ପଡିଲୁ ଆମ ଗାଁର ସବୁଠୁ ସୁନ୍ଦର ଲୋକେସନ ଘାଇକୁ ଯିବା ପାଇଁ। ତ ଘରଠାରୁ ପ୍ରାୟ 2 କିଲୋମିଟର ରାସ୍ତା ପାର କରିସାରିବା ପରେ ଆମେ ଆସି ପହଞ୍ଚିଗଲୁ ଆମର ଏଇ ସୁନ୍ଦର ଘାଇରେ। ସତରେ ଆମ ଗାଁର ଏଇ ଘାଇ ଆମର ଏଇ ଏରିଆର କୌଣସି ଅଜୁବାରୁ କମ ନୁହେଁ। ତ ଚାଲନ୍ତୁ, ଘାଇକି ତ ଏମିତି ଦିନ ସାରା ଦେଖିବା, ଚାଲନ୍ତୁ ଯାଇ ଆମର ଆଜି ମୁଖ୍ୟ କାର୍ଯ୍ୟ ଉପରେ ଆଡେ ଟିକେ ନଜର ପକେଇଦବା। ତ ଏପଟେ ଆମର ଜିତୁ ଭାଇ ଲାଗିଯାଇଛି ପୁରା ଜୋରସୋରରେ ମାଟି ହାଣ୍ଡି ଚିକେନ ବନେଇବାରେ। ରୋଷେଇ ବାସ ତ ଏମିତି ଚାଲିଥିବ, ହେଲେ କଣ ମଜାମସ୍ତି ନ କଲେ ହବ? ସେଇ ମଜାମସ୍ତି ଫୁଲଫିଲ କରିବା ପାଇଁ ଆମେ ସବୁ ଚାଦର ନେଇ ବାହାରି ପଡିଲୁ ଏଇ ସୁନ୍ଦର ଲୋକେସନରେ ଗାଧେଇବା ପାଇଁ। ଆମ ଗାଁ ଘାଇ ପାଣି ଆଉ ଏଭଳି ଲୋକେସନରେ ଗାଧେଇବାଟା କୌଣସି ଜନ୍ନତ ଫିଲ୍ଡ କମ ନୁହେଁ। ତ ସେପଟେ ଆମେ ଗାଧେଇ ସାରି ଆସିବା ଭିତରେ ଆମର ମାଟି ହାଣ୍ଡି ଚିକେନ ମଧ୍ୟ ରେଡି ହେଇଗଲାଣି। ତ ଆଉ ବିଳମ୍ବ ନ କରି ଆମେ ସବୁ ବସି ପଡିଲୁ ଏଇ ସୁନ୍ଦର ଭ୍ୟୁର ମଜା ନେଇ ନେଇ ଖାଇବା ପାଇଁ। ଆଉ ରହିଲା ଭୋଜିର ରିଭ୍ୟୁଟା, ଭୋଜିଟା ପୁରା ଏକ ନମ୍ବର। ତ ଲାଷ୍ଟରେ ଗୋଟେ କଥା, ଭୋଜି ଖାଇଲ ବାସନ ନ ମାଜିବ, ସେଇଟା କଣ ହବ? ଏଇ ଭୋଜି ଖାଇବାର ଲେଗେସିକୁ କଣ୍ଟିନ୍ୟୁ ଆଜିର ଭିଡିଓକୁ ଏଇଠି ଶେଷ କରିବା। ହେଲେ ଏମିତି ଡେଲି ବ୍ଲଗ୍ସ ପାଇଁ ପେଜକୁ ଗୋଟେ ଫଲୋ କରିଦିଅନ୍ତୁ।